ଯେଉଁମାନେ ସତ୍ସଙ୍ଗର ସଂଯୋଜକ ବା ଯେଉଁମାନେ ପରିଚାଳକ, ସେମାନଙ୍କର ଶୁଭକାମନା କିଛି କରିବା ଆବଶ୍ୟକ ନାହିଁ। କାରଣ ଯେଉଁମାନେ ଭଲ କାମ କରନ୍ତି, ସିଏ ଫଳ ଆପେ ଆପେ ତାଙ୍କୁ ପ୍ରାପ୍ତ ହୁଏ। ଆପଣମାନେ ଜାଣିଛନ୍ତି, ଦୁନିଆରେ ଆମେ ବଞ୍ଚୁଛେ, ମଣିଷ ଜନ୍ମ ପାଇଛେ, କୋଠା ପାଇଛେ, ବ୍ୟାଙ୍କ ବାଲାନ୍ସ ଅଛି, ସବୁ ଅଛି, କିନ୍ତୁ ଗଲାବେଳେ ଆମ ସହିତ କିଏ ଯିବେ ନାହିଁ। ଯିବେ ଏକମାତ୍ର ଆମ ସହିତ ଆମର କୃତ କର୍ମ। ଆମେ ଯେମିତିଆ କାମ କରିଥିବୁ, ସେଇଗୁଡ଼ିକୁ ତାରି ଫଳକୁ ଆମେ ନେଇକିରି ଯିବୁ। ମନେ କରାଯାଉ ଆମେ ବହୁତ ପ୍ରାର୍ଥନା କରୁଛୁ, ନାମ କରୁଛୁ, କିନ୍ତୁ ଆମର କଥା ଗୋଟିଏ ପ୍ରକାର, କାମ ଆଉ ଗୋଟିଏ ପ୍ରକାର। କାମ ଗୋଟିଏ କରୁଛୁ, କାମ ଗୋଟିଏ ପ୍ରକାର, ଭାବନା ଆଉ ଗୋଟିଏ ପ୍ରକାର। ଏଇସବୁ ଯେଉଁ କଥାଟା ମଣିଷ ତାକୁ ବୁଝିପାରେନି। ବଳିଆ ଏଠି ବସିଛି, ମୋ କଥାଟାକୁ ଆପଣମାନେ ବୁଝିପାରିବେନି କି ଆପଣମାନଙ୍କ କଥାକୁ ବଳିଆ ବୁଝିପାରିବନି। କିନ୍ତୁ ଜାମନ ଯେପରି ତାମନ ସେପରି ଖଞ୍ଜି ରଖିଥାନ୍ତି ଈଶ, ଉଚ୍ଚମନା ସିନା ଲଭନ୍ତି ଅମୃତ, ନୀଚ ମନା ଲଭେ ବିଷ। ଆମର ଯେଉଁ ଦାନ ଧ୍ୟାନ ପୁଣ୍ୟ ଆମେ ଯାହା କରୁଛୁ, ସେ ବି ଗୋଟେ ଟିପା ହେଇକିରି ରହୁଛି। ଆମେ ଯେତେ ଜୀବନରେ ଭୁଲ କାମ କରୁଛୁ, ତା ମଧ୍ୟ ଆଉ ଗୋଟେ ପୃଷ୍ଠାରେ, ନିୟତିର ପୃଷ୍ଠା। ଶକ୍ତି ନାହିଁ ବତ୍ସ କାହାରି ଜଗତେ, ନିୟତିକୁ ନେବ ନିଜ ଇଚ୍ଛା ବାଟେ। ତେଣୁ ସେସବୁ ଲେଖା ହେଇକିରି ରହୁଛି ଅଦୃଶ୍ୟରେ। ଆମେ ଆଜି ଏ ମଣିକୁଣ୍ଡା ଗ୍ରାମ ଆଶ୍ରମର ଏକ ପ୍ରାନ୍ତରରେ ଆମେ ବସିଛେ। ମାର୍ଶାଘାଇ ସଂଘର ଆୟୋଜନରେ ଆମେ ଏଠି ଗୋଟେ କାର୍ଯ୍ୟକ୍ରମ କରୁଛେ, ନାମ ଟିକେ କରୁଛେ, କୀର୍ତ୍ତନ ଟିକେ ହେଉଛି, ସତ୍ସଙ୍ଗ ଟିକେ ହେଉଛି, ମହୋତ୍ସବ ହେଉଛି। ଇଏ କଥାଟା ଆମ ଅଦୃଶ୍ୟରେ ନିୟତିର ଖାତାରେ ଲେଖା ହେଇ ରହିଲା। ଏଇ ତାରିଖରେ ଏଇ ଦିନ ଏଇମାନଙ୍କ ସହିତ ଏମାନେ ସତସଙ୍ଗ କରିଥିଲେ। ଏଣୁ ସତସଙ୍ଗର ଫଳଟାକୁ ନେଇକିରି ପୁଣି ଆମେ ପରଜନ୍ମ ଗଢ଼ିବା। ଆମେ ଯେଉଁ କହୁଛୁ ପରଜନ୍ମ, ପୂର୍ବଜନ୍ମ, ଆମର କିଛି ସ୍ୱୀକୃତ ଥିଲା ବୋଲି ଆମେ ଗୋଟେ ସଂଘ ଭିତରେ ଅଛେ କିମ୍ବା ଗୁରୁ ଗ୍ରହଣ କରିଛେ କିମ୍ବା ଗୀତା ପଢ଼ୁଛେ କି ଭାଗବତ ପଢ଼ୁଛେ। ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ମିଶେ। ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ତେଣୁ ଆପଣମାନେ ଯେଉଁ ଏଠି ବସିଛନ୍ତି, ଆପଣମାନେ ଭାବୁଥିବେ ଯେ ବଳିଆର ଆକର୍ଷଣରେ କି ଅନନ୍ତଙ୍କ ଆକର୍ଷଣରେ ଆପଣ ଏଠି ବସିଛନ୍ତି। ପ୍ରକୃତରେ ସେତିକି ଯଥେଷ୍ଟ ନୁହେଁ। ଆପଣମାନଙ୍କର ପିତାମାତାଙ୍କର ସ୍ୱୀକୃତ ବା ଆପଣଙ୍କ ପିତୃପୁରୁଷମାନଙ୍କର ଆଶୀର୍ବାଦ ଥିବାରୁ ଆପଣମାନେ ଗୋଟିଏ ସଂଘର ସଭ୍ୟ ହେଇଛନ୍ତି ବା ଗୋଟେ ଗୁରୁ ଜଗତରେ ପ୍ରବେଶ କରିଛନ୍ତି ବା ଗୋଟେ ଇଷ୍ଟଙ୍କୁ ସ୍ମରଣ କରୁଛନ୍ତି। କେଉଁମାନଙ୍କ ପାଖରେ କେତେ କୋଟି ଟଙ୍କା ଅଛି, ତାଙ୍କୁ ଧନୀ ବୋଲି ଲୋକ କହୁଛନ୍ତି। ଇଏ ଭାରତବର୍ଷର ଜଣେ ଧନୀ। କିନ୍ତୁ ଭାଗବତ କହିଲେ ସେମାନେ ଧନୀ ନୁହନ୍ତି, ସେମାନେ ଦରିଦ୍ର। ଧନୀ ପ୍ରକୃତରେ କିଏ? ଯିଏ ନିତ୍ୟ ଇଷ୍ଟ ଧର୍ମ ପାଳେ, ଧନାଢ୍ୟ ବୋଲିଏ ଶୟଳେ। ଯିଏ ରାତି ପାହିଲେ ଜୟ ଗୁରୁ ଶବ୍ଦ କରେ, ବା ଜୟ ଅନନ୍ତ ବା ଜୟ ହରେ କୃଷ୍ଣ, ଯାହା ହଉ, ଯିଏ ରାତି ପାହିବା ଠାରୁ ପୁଣି ଶୋଇବା ପର୍ଯ୍ୟନ୍ତ ପ୍ରତିଟି କାର୍ଯ୍ୟରେ, ପ୍ରତିଟି ସୁଖରେ ଦୁଃଖରେ ଯଦି ସେ ଗୁରୁ ଗୋବିନ୍ଦଙ୍କର ନାମକୁ ସେ ସ୍ମରଣ କରୁଛି, ଭଗବାନଙ୍କ ପାଇଁ ସେ ହେଉଛନ୍ତି ଧନୀ। ମହାତ୍ମା ବିଦୁରଙ୍କ ଘରେ ଭଗବାନ କୃଷ୍ଣ ସାତ୍ୟକୀଙ୍କ ସହିତ ଭୋଜନ କଲେ। ଏଇ କଦଳୀ ଚୋପା, ଶାଗ ଭଜା ଏଇଆକୁ ସେ ଖାଇଲେ। କିନ୍ତୁ ସେଦିନ ଆଉ କିଛି ବାଟ ଯାଇଥିଲେ, ଦୁର୍ଯ୍ୟୋଧନ ଯେଉଁ ବ୍ୟବସ୍ଥା କରିଥିଲା ଦୁଃଶାସନ ଘରେ, ଏଇଟା ଲମ୍ବା ବାରଣ୍ଡା, ଏଇଠି କୃଷ୍ଣ ବସିବେ, କୃଷ୍ଣ କହିଲେ ଗିରିଧର, ଗିରିଧର ବସିବେ, ଏସବୁ ବ୍ୟବସ୍ଥା ହେଇଥିଲା। କିନ୍ତୁ ସେ ତାକୁ ଗ୍ରହଣ କଲେ ନାହିଁ। ତାହେଲେ ଧନୀ ଦୁନିଆରେ କିଏ? ଯିଏ ସେଇ ହେଉଛି ପ୍ରକୃତରେ ଧନୀ, ଯିଏ ନିତ୍ୟ ଇଷ୍ଟ ଧର୍ମ ପାଳେ। ତେଣୁ ଆପଣମାନେ ହେଉଛନ୍ତି ପ୍ରକୃତରେ ଜଣେ ଜଣେ ଧନୀ। ଧନୀ ନହେଲେ ଏଠି ବସିପାରିବେ, ଦରିଦ୍ର ଏଠିକି ଆସିବେନି। ଦରିଦ୍ର କହିଲେ କିଏ? ଯେଉଁମାନଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ସିଏ ଅଛି ତାଙ୍କର ସେ ବ୍ୟାଙ୍କରେ ଅଛି, ଗଲାବେଳକୁ ସେ ତାଙ୍କ ବ୍ୟାଙ୍କରେ ଥିବ ଟଙ୍କା, ସେମିତି ବ୍ୟାଙ୍କରେ ଥିବ, ସେ ତାଙ୍କର ପୋଡ଼ା ହେଇଯିବେ। ଏଇ ଆପଣମାନେ ଦେଖନ୍ତୁ, ଗୋଟିଏ ଛୋଟ କଥାଟେ ଆପଣଙ୍କର ଏଇ ଅଞ୍ଚଳର, ଯେତେବେଳେ ଏଇ ମଣିକୁନ୍ଦା ଗ୍ରାମର ଏଇ ପ୍ରାନ୍ତରେ ଯଜ୍ଞ ନାମ ପ୍ରଥମ କରି ବର୍ଷ ଆରମ୍ଭ ହେଇଥିଲା, ସେଇ ବର୍ଷ ଆପଣଙ୍କ ଗ୍ରାମର ତାଙ୍କ ନାଁଟା କ'ଣ, ସେ ମୃତ୍ୟୁବରଣ କଲେ। ମୁଁ ସେଟା ଜାଣିନି। ତାପରେ ମୋତେ ଶୁଣିକିରି ମୁଁ ଟିକେ ବ୍ୟସ୍ତ ଲାଗିଲା। ମୋତେ କହିଥିଲେ ଆମେ ଟିକେ ସଭାରେ ତାଙ୍କ ପାଇଁ ପ୍ରାର୍ଥନା କରିଥାନ୍ତେ କି କ'ଣ କରିଥାନ୍ତେ। ଯିଏ ଲୁଚିକି ମାନେ ବହୁତ ଦିନ ଲୁଚିକି, ତା ନାଁ କ'ଣ? ସେ ଏ ସମସ୍ତେ ତାଙ୍କ ନାଁ ଜାଣିଛନ୍ତି, କିନ୍ତୁ କେହି କାହାର ମନେ ପଡ଼ୁନି। ଯିଏ ତାଙ୍କୁ ସବୁ କ'ଣ ଟଙ୍କା ନେଇଯାଇଥିଲା ବୋଲି ସବୁ ମାନେ ବୁଲୁନଥିଲେ, ଅଲେଖ ମଦନ ବାବୁ, ମଦନ ବାବୁ, ସେଇ ମଦନ ବାବୁ ଚାଲିଗଲେ। ଆପଣଙ୍କୁ ସିଏ ଗଲେନି କେତେ ବର୍ଷ ହେଲା। ଯେଉଁ ଶିଶୁ ଅନନ୍ତଙ୍କର ଯେଉଁ ମୂର୍ତ୍ତିଟି ଅଙ୍କିତ ହେଇଛନ୍ତି, ପୂଜା ପାଉଛନ୍ତି, ଆପଣମାନେ ଯାଇ ଦର୍ଶନ କରୁଛନ୍ତି, ସେ ମୂର୍ତ୍ତିଟି ହେଉଛି ତାଙ୍କରି ଦ୍ୱାରା ନିର୍ମିତ। କୈଳାସ ତାକୁ ନିର୍ମାଣ କରିଥିଲେ, ସେ ମୂର୍ତ୍ତିଟି ପୂଜା ପାଉଛନ୍ତି, ସିମେଣ୍ଟ ମୂର୍ତ୍ତି। ଆମେ ଦିନେ ଭାବିଲୁ ଇଏ ମୂର୍ତ୍ତିଟିକୁ ଟିକେ ପରିବର୍ତ୍ତନ କରିଦେବା, ଆଉ ଗୋଟେ ଭଲ ମୂର୍ତ୍ତି, ଆଉ ଟିକେ ଭଲ ମୂର୍ତ୍ତି ପଥରର ମାର୍ବଲ ଷ୍ଟୋନର କରିକିରି ଆମେ ତାକୁ ପୂଜା କରିବା। ଏଇ କଥାଟା ପାଟିରୁ ବାହାରିଛି। ତାପରେ ରାତି ପାଇଲେ ଯେଉଁ କଥା ହେବ ହେବ ବୋଲି କେବେ ହେବ ତାକୁ ସ୍ଥିର କରାହେଇନି। ସେଇ ମୂର୍ତ୍ତି ଆପଣମାନେ ଯାହାଙ୍କୁ କୁନୁ ଭାଇ ବୋଲି ଡାକୁଛନ୍ତି, ତାଙ୍କ ପାଖରେ ସେ ମୂର୍ତ୍ତି ପହଞ୍ଚିଲେ। ସେ ମୂର୍ତ୍ତିଟା, ସମୂହ ମୂର୍ତ୍ତିଟା ତାଙ୍କ ପାଖରେ ପହଞ୍ଚିଲେ ଏବଂ ସେ ଗୋଡ଼ ଲମ୍ବେଇ ଦେଲେ। ଇଏ ପଚାରୁଛନ୍ତି, ପ୍ରଭୁ କୁଆଡ଼େ ଆସିଲେ, କ'ଣ କଲେ? ନା, ମୋତେ ବଳିଆ ପୋତି ଦେବ ତ?
ତେଣୁ ସେଇ ନାଗି ମୁଁ ଆଇଲି। ତାପରେ ମୋତେ କୁନୁ ଭାଇ ଯେତେବେଳେ ସକାଳୁ କହିଲେ, ମୁଁ କହିଲି ଆମ୍ଭ ବଞ୍ଚିଥିବା ଭିତରେ ଇଏ ମୂର୍ତ୍ତି ଆଉ ପୋତା ହେବେ, ରିପେୟାର ହେବେ। ଯିଏ ଗଢ଼ିଥିଲେ ମୁଁ ଶୁଣୁଛି ସେ ବର୍ତ୍ତମାନ ପ୍ରଚୁର ମଦ୍ୟ ପିଉଛି, ତାକୁ ଡାକିକିରି ଆଉ ସେ ମୂର୍ତ୍ତି କଲର କରିବା ପାଇଁ ମୋର ଇଚ୍ଛା ନୁହେଁ। କିନ୍ତୁ ଆଜି ମଦନ ବାବୁ ନାହାନ୍ତି, ତାଙ୍କ ପିଲାଗୁଡ଼ିକ ଯେତିକି ଭଲ ହେବା କଥା ହେଇପାରିଲେନି, କିନ୍ତୁ ଯିବା ଆସିବା କରୁଛନ୍ତି, କିନ୍ତୁ ସିଏ ମୂର୍ତ୍ତି ଜୀବନ୍ତ ହେଇ ରହିଗଲେ। ତେଣୁ ସଜ୍ଜନ ଲିଭି ଲିଭି ଆସେ ଜୀବନ ପ୍ରଦୀପ। ଇଚ୍ଛାପୁର ବଳଦେବ ମାଟି ତଳୁ ତାଙ୍କୁ ଉଦ୍ଧାର କରିଛନ୍ତି। କିନ୍ତୁ ଆଜି ବି ଆମେ କ'ଣ କହୁଛୁ? ସିଦ୍ଧ ବଳଦେବ। ସିଦ୍ଧ ନାମକ ଜଣେ ଗୋପାଳ, ସିଏ ମୂର୍ତ୍ତିଙ୍କୁ ସଖୀବଟ ନିକଟରୁ ଉଦ୍ଧାର କରିଥିଲେ। ସିଏ କୁଆଡ଼େ ଗଲେଣି? ବଳଦେବଙ୍କର ନାଁ ମୂଳରେ ଲାଗିବ ସିଦ୍ଧ ବଳଦେବ। ଆମେ ତ ଆମ ନିଜ କଥାକୁ ଆମେ ମାନେ ଗ୍ରହଣ କରିପାରୁନା। ଆମ କେନ୍ଦ୍ରାପଡ଼ା ଜିଲ୍ଲା ବା ଅବିଭକ୍ତ କଟକ ଜିଲ୍ଲାର ଓଡ଼ିଶାରେ ଗୋଟିଏ ମହାନ କ୍ଷେତ୍ର ହେଉଛି ତୁଳସୀ କ୍ଷେତ୍ର। ଓଡ଼ିଆର ପ୍ରତ୍ୟେକ ଘରେ ଏମିତି କୌଣସି ଘର ନାହିଁ ଯେଉଁ ଘରେ ତୁଳସୀ ବୃକ୍ଷଟିଏ ନାହିଁ। ତେଣୁ ଓଡ଼ିଶାର ସଂସ୍କୃତିକି ନେଇ ସେ କ୍ଷେତ୍ରର ନାଁ ହେଇଛି ତୁଳସୀ କ୍ଷେତ୍ର। ବେଙ୍ଗଲରେ ମଧ୍ୟ ତୁଳସୀଙ୍କର ଆଦର ରହିଛି, ସର୍ବତ୍ର ରହିଛି, କିନ୍ତୁ ଓଡ଼ିଶାରେ ସ୍ୱତନ୍ତ୍ର ଭାବରେ ରହିଛି। ସିଏ ପୁଣି ଥିଲେ ଯେଉଁଠି, ସେଗୁଡ଼ା କ'ଣ କେନ୍ଦ୍ରାପଡ଼ାର କେଉଁଗୁଡ଼ା ବଳଦେବ କେ ବଡ଼ କୋଠା ପାଖରେ, ସେଠି ବର୍ତ୍ତମାନ ମସଜିଦ୍ ହେଇଯାଇଛି। ସିଏ ମୂର୍ତ୍ତିଙ୍କୁ ମାଟି ତଳେ ପୋତି ଦିଆଯାଇଥିଲା, ସେ ଯାଉ ସିଦ୍ଧ ତାକୁ ଉଦ୍ଧାର କଲେ। ଆଜି ସେ ଯେଉଁଠି ରହିଛନ୍ତି ତାଙ୍କ ନାଁ କ'ଣ? ଇଚ୍ଛାପୁର। ଇଚ୍ଛାପୁରରେ ଇଚ୍ଛାମୟ ଅଛନ୍ତି। କେନ୍ଦ୍ରାପଡ଼ାରୁ ଯେତେବେଳେ ମା ଶାରଳାଙ୍କ ପାଖକୁ ଲୋକ ଯାଆନ୍ତି, ଆଶ୍ରମ ଦେଇକିରି ଆସନ୍ତି, ପଚାରେ କୁଆଡ଼େ ଯାଇଥିଲ, ତମ ଘର କେଉଁଠି? ନା ଆମ ଘର ହେଉଛି କେନ୍ଦ୍ରାପଡ଼ା। ଯାଇଥିଲ କେଉଁଠି? ନା ଶାରଳାଙ୍କ ପାଖକୁ। ମୁଁ କହିଲି ଆଇଲା ବେଳେ କି ଗଲାବେଳେ ଟିକେ ବଳଦେବଙ୍କୁ ଦର୍ଶନ କରିଛ? ନାଇଁ କରିନୁ, କରିବୁ କେତେବେଳେ? ହଁ, ସେଇ ହେଉଛି କଥା। ଆମେ ଆମ କଥାକୁ ଠିକ୍ ଭାବରେ ବୁଝିପାରୁନା। ମଣି ବିଗ୍ରହ ଶିଳା ସମଗ୍ର ପୃଥିବୀରେ ଯେତେ ମନ୍ଦିର ଆମ ଜଗନ୍ନାଥଙ୍କ ମନ୍ଦିର ହେଇଛି, ସୁଭଦ୍ରାଙ୍କର କେଉଁଠି ହାତ ନାହିଁ। କିନ୍ତୁ ଏକମାତ୍ର ଆଉ ଯେତେ ବଳଦେବ କ୍ଷେତ୍ର, ବଳଦେବ କ୍ଷେତ୍ର ଗଲେ ବହୁତ ଅଛି ଆମ ଓଡ଼ିଶାରେ, ଏକମାତ୍ର ଇଚ୍ଛାପୁର ବଳଦେବଙ୍କର ଯେଉଁ ସୁଭଦ୍ରା, ତାଙ୍କର ଗୋଟିଏ ହାତ ଅଛି। ପୁରୀ ଜଗନ୍ନାଥଙ୍କ କ୍ଷେତ୍ରରୁ ପ୍ରତ୍ୟେକ ବର୍ଷ ଗୋଟେ ରାକ୍ଷୀ ଆସେ ଗହ୍ମା ପୂର୍ଣ୍ଣମୀ ଦିନ। ଏଭଳି ଜିଲ୍ଲା ବା ଏଭଳି କ୍ଷେତ୍ର ଆମ ପାଖରେ ଅଛି, କିନ୍ତୁ ଆମେ ସେଥିପାଇଁ ତତ୍ପର ନୁହେଁ, ସେତିକି ବିଶ୍ୱାସ ଆମର ନାହିଁ, ଭଲ ପାଇବା ନାହିଁ। ଏଇ ଦେଖନ୍ତୁ, ଏଠି ଗୋଟେ ମଣିକୁନ୍ଦା ଗ୍ରାମ ସୃଷ୍ଟି ହେଇଛି। ଗୋଟେ ଶବ୍ଦଟି କେମିତି ଅଛି, ମଣି। ଆପଣ ଦେଖନ୍ତୁ, ଶ୍ରୀକ୍ଷେତ୍ରରେ ଆମ ବିଶ୍ୱବନ୍ଦ୍ୟ ଜଗନ୍ନାଥଙ୍କର ଆସ୍ଥାନ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମ। ତା ନାଁଟି କ'ଣ? ପୁରୀ। ପୁରୀ କହିଲେ କ'ଣ ପୁରୀ ତରକାରୀ? ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସେଠି କିଏ ଅଛନ୍ତି? ପୂର୍ଣ୍ଣ ବ୍ରହ୍ମ। ବର୍ତ୍ତମାନ ବିଶ୍ୱରେ ଯେଉଁ ଆତଙ୍କ ସବୁ ସୃଷ୍ଟି ହେଇଛି, ତାଙ୍କ କୃପା ନହେଲେ କିଛି ଆଉ ହେବନି। ତେଣୁ ଆମେ ସବୁବେଳେ ତ ପ୍ରାର୍ଥନା କରୁଛୁ, ଆପଣମାନେ କରନ୍ତୁ ନ କରୁ, ବଳିଆ ତ କରୁଛି ଆପଣମାନଙ୍କ ପାଇଁ। ପୁରୀ ଠାରୁ ସରବ ପୁରୀ ପର୍ଯ୍ୟନ୍ତ ସବୁଠାରେ ପୁରୀ ପୁରୀ ପର୍ଯ୍ୟନ୍ତ ସବୁଠାରେ ଶ୍ରୀ ପୂର୍ଣ୍ଣ କ୍ଷେତ୍ର ଶ୍ରୀକ୍ଷେତ୍ର, ଶ୍ରୀ ପୂର୍ଣ୍ଣ ସବୁ କ୍ଷେତ୍ର ଗୋଟି ଶ୍ରୀକ୍ଷେତ୍ରେ, ସବୁ କ୍ଷେତ୍ର। ଆମ ଜୀବନଟା ହେଉଛି ଶ୍ରୀକ୍ଷେତ୍ର। ଆଗ ବୁଝ, ଆମ ଜୀବନ ହେଉଛି ଶ୍ରୀକ୍ଷେତ୍ର। ଏଠି ଆମେ ଯେତେ ଲୋକ ଏଠି ବସିଛୁ, ସମସ୍ତଙ୍କ ନାଁ ମୂଳରେ ଅଛି ଶ୍ରୀ, ଶ୍ରୀଯୁକ୍ତ, ଶ୍ରୀମାନ, ଶ୍ରୀମତୀ, ଶ୍ରୀମଦ। ତେଣୁ ଆମ ଜୀବନ ହେଉଛି ଶ୍ରୀକ୍ଷେତ୍ର। ଏ ଜୀବନ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ଏଇ ଯେଉଁ ଜୀବନ କ୍ଷେତ୍ରଟି ତୈରି ହେଇଛି, ଜଗତକୁ ଯେଉଁ ପଞ୍ଚ ମହାଭୂତ ସୃଷ୍ଟି କରିଛି, ମାଟି, ଜଳ, ଅଗ୍ନି, ବାୟୁ, ଆକାଶ, ସେଇ ପାଞ୍ଚଟି ମହାଭୂତର ଅଂଶରେ ଇଏ ଶରୀରଟି ତିଆରି ହେଇଛି। ତେଣୁ ଇଏ ନାଁ ହେଉଛି, ଜୀବନ ହେଉଛି ଶ୍ରୀକ୍ଷେତ୍ର। ଇଏ ଶ୍ରୀକ୍ଷେତ୍ରରେ ଜଗନ୍ନାଥ କେଉଁଠି ଅଛନ୍ତି? ପଞ୍ଚ ମହାଭୂତରେ ଅଛନ୍ତି। ଆମେ ଖାଦ୍ୟ ଖାଉଛୁ, ସେ ଖାଦ୍ୟଟା ହଜମ କରୁଛି କିଏ? ଜଠରାଗ୍ନି। ଇଏ ହେଉଛନ୍ତି ଅଗ୍ନି। ଯେଉଁ ଖାଦ୍ୟ ଆମେ ଖାଉଛୁ ତାକୁ ଯୋଗାଉଛି କିଏ? ମାଟି। ଆମେ ନାକରେ ନିଶ୍ୱାସ ନେଉଛୁ, ସେଇଠି କ'ଣ? ସେଇଟା ପବନ। ଆମ ଭିତରେ ପୁରୀ ରହିଛି ଜଳୀୟ ଅଂଶ। ଜଳୀୟ ଅଂଶ କମିଗଲେ ଆମେ ମରିବୁ। ଏଇଭଳି ଭାବରେ ଜୀବନ ହେଉଛି ଶ୍ରୀକ୍ଷେତ୍ର। ଇଏ ଜୀବନ ଶ୍ରୀକ୍ଷେତ୍ରର ଠାକୁର ଜଗନ୍ନାଥ ଆମ ମୁଣ୍ଡ ଠାରୁ ପାଦ ଯାକେ ସବୁଠି ପୂର୍ଣ୍ଣ ହେଇଅଛନ୍ତି। ଇଏ ହାତଟା ଚାଲୁଛି ତାଙ୍କରି ଇଚ୍ଛାରେ। ଯୋଉଠି ଜଗନ୍ନାଥ ଅଛନ୍ତି ସେଠି ନିଶ୍ଚୟ ବଳଦେବ ରହିବେ। ବଳଦେବ କିଏ? ମନର ବଳ। ପ୍ରଥମ ହେଉଛି ମନର ବଳ। ଏଇ 2-4 ଦିନ କି 5 ଦିନ ପୂର୍ବରୁ ମୁଁ ଖବର ଦେଲି ଯେ ଆମେ 15 ଦିନିଆ ଗୋଟେ ଟୁର୍ କରିବୁ, ତା ଦେହରେ ମାସା ଗାଇଟି ବୁଲିକି ଯିବା।
ଏଇ ମାର୍ଶାଘାଇ ଆସି ପହଞ୍ଚିଲା ବେଳକୁ ଆମେ ଚିନ୍ତା କରୁଛୁ ମୁଁ ଟିକେ ସନ୍ଧ୍ୟା ପ୍ରାର୍ଥନା କରିବା, କିନ୍ତୁ ଏଠି ଆସି ଦେଖିଲା ବେଳକୁ ସବୁ ବିପରୀତ। ସେ ଚାନ୍ଦୁଆ ଟଙ୍ଗା ହେଇଛି, ମାଇକି ହେଇଛି, ଅଖଣ୍ଡ ନାମ ଚାଲିଛି, ଏସବୁ ଚାଲିଛି। ଆଗକୁ କରିଛି କିଏ? ମଣିଷ କରିଛି, କିନ୍ତୁ ମନର ବଳରେ ଏ ଦୁନିଆରେ ସବୁକିଛି ହେଇପାରେ। ଯେଉଁଠି ମନଟା ନ୍ୟୁନ, ଉଦାସୀନ, ସେଠି କିଛି ହେବନି। ତେଣୁ ମନର ବଳରେ ଆପଣ, ମନର ମୂଳେ ଇଏ ଜଗତ, ମନକୁ କିଏ ବା ସାମର୍ଥ୍ୟ। ଏଠି ଆପଣମାନଙ୍କୁ ଡକରା ହେଇନି, ଆପଣମାନେ ଆଇଛନ୍ତି, ଆପଣମାନେ ବସିଛନ୍ତି, କିନ୍ତୁ କିଏ ଆପଣଙ୍କୁ ଏଠିକି ଡାକିଛି, କିଏ ଆପଣଙ୍କୁ ବସେଇଛି? ଆପଣ କହିବେ ସେ ବାପି ଭାଇ ଡାକିଛି, କିଏ କହିବେ କୈଳାସ ବାବୁ ଡାକିଛି, କିଏ କହିବେ ନା ନା, ପ୍ରକୃତରେ କେହି କାହାକୁ ଡାକିନି, ଡାକିଛନ୍ତି ମନ, ଏଠିକି ଆସ। ମନ ହେଉଛି ପାବନ ମୂର୍ତ୍ତି, ପତିତ ପାବନ। ଇଏ ଗଲା ମନର ବଳ। ଦ୍ୱିତୀୟରେ ଧନର ବଳ। ଯଦି ଧନ ଆପଣଙ୍କର ଅର୍ଜନ ନ କରିବେ, ତାହେଲେ ଆପଣମାନେ କୌଣସି କାର୍ଯ୍ୟ କରିପାରିବେ ନାହିଁ। ଧନ ଅର୍ଜନ କର, କିନ୍ତୁ ଅସତ ଉପାୟରେ ଧନ ଅର୍ଜନକୁ ମାନେ ବାରଣ କରାଯାଏ। ଜନବଳ, ଏଠି ଗୋଟେ କାର୍ଯ୍ୟକ୍ରମ ହେଉଛି, ଜଣେ କିଏ କରୁନି, ସମସ୍ତେ ମିଶିକିରି କରୁଛ, ଇଏ ହେଉଛି ଜନର ବଳ। ଆଜି ଆମ ପାରିବାରିକ ଜୀବନରେ ଆପଣ ଦେଖିବେ, ମନର ବଳ ଥିଲେ, ଧନର ବଳ ଥିଲେ, ଯଦି ଜନର ବଳ ନାହିଁ, କେହି କାହାକୁ ସହଯୋଗ ବା ସାହାଯ୍ୟ କରୁନାହାନ୍ତି, ସପୋର୍ଟ କରୁନାହାନ୍ତି, ସେ ପରିବାରଟା ଭୁଷୁଡ଼ି ଯାଉଛି। ତେଣୁ ମନବଳ, ଜନବଳ, ଧନବଳ, ଆଉ ଗୋଟେ ହେଉଛି ବୁଦ୍ଧିର ବଳ। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ। ବୁଦ୍ଧିକୁ କରି ଆଗୁ ସାର ପଣ୍ଡିତ ଜନଙ୍କ ବ୍ୟବହାର। ଯେଉଁଠି ବୁଦ୍ଧି ନାହିଁ ସେଠି କିଛି ନାହିଁ। ତେଣୁ ସଜ୍ଜନ, ବୁଦ୍ଧି ଦ୍ୱାରା ଭଙ୍ଗା ଜିନିଷଟା ବି ପୁଣି ପୁନର୍ନିର୍ମାଣ ହେଇପାରିବ। ସବୁ ବୁଦ୍ଧି ହିଁ କରୁଛି। ତେଣୁ ଇଏ ଆପଣମାନେ କେତେ ଗୋଟେ ମଣିଷ ନିଜକୁ ଆଗେ ଭାବୁ, ସେ କେତେ ମହାନ, ତା ଭିତରେ କେତେ କଥା ଅଛି। ଆପଣମାନେ ଆଶ୍ରମ ସହିତ ବହୁତ ଦିନର ସମ୍ପର୍କ, ମାର୍ଶାଘାଇର ସମ୍ପର୍କ ବହୁତ ଦିନର। ଆଶ୍ରମ ନିର୍ମାଣ ହେବାର 2-4 ବର୍ଷ ପରେ ଆପଣମାନଙ୍କର ସହିତ ହେଇଛି। ସେଇ ଯେଉଁ ଆଶ୍ରମ ସେଦିନ ଦେଖିଥିଲେ, ଆଜି କ'ଣ ସେଇଆ ଅଛି? ତାକୁ କ'ଣ ଧନ କରିଛି? ତାକୁ ମନର ବଳ ଆଉ ବୁଦ୍ଧିର ବଳରେ ଧନ ଆପେ ଆପେ ଆଇଛି, ସେ ହେଉଛି। ଧନ ଆପଣମାନେ ଦେଇଛନ୍ତି, କିନ୍ତୁ ବୁଦ୍ଧି ଜଣେ କିଏ ଆପଣଙ୍କୁ ଦେଇଛି, ଏଇ ବୁଦ୍ଧିରେ ଏହା ହେଉଛି। ତେଣୁ ଏସବୁ କଥା ଜଗନ୍ନାଥ ଆଉ ବଳଦେବ ଆମରି ଭିତରେ ଅଛନ୍ତି। ସୁଭଦ୍ରା ଯେତେ ଭଦ୍ର ଗୁଣ, ମିଠା ବଚନ, ମିଠା ବ୍ୟବହାର, ମିଠା କଥା, ମାନେ ମିଠା କଥା ମାନେ ଭଲ କଥା, ଭଲ ବ୍ୟବହାର, ଭଲ ଆଚରଣ ଦ୍ୱାରା ଭଲ କଥା ଶୁଣିବା, ଭଲ କାମ କରିବା, ଏଇଆକୁ ନେଇକରି ସୁଭଦ୍ରା ଅଛନ୍ତି। ଏବଂ ସୁଦର୍ଶନ ହେଉଛନ୍ତି ନିଜେ ସଦ୍ଗୁରୁ। ଶାନ୍ତିର ଦର୍ଶନ ଗୁରୁ ଦର୍ଶନ ପ୍ରେମ ଗୁରୁ ଦର୍ଶନ।
ଦୁନିଆରେ ଯେତେ ଦର୍ଶନ ଆପଣ କରନ୍ତୁ, କେତୋଟି ଦର୍ଶନ ଜୀବନରେ ସବୁଠାରୁ ଶ୍ରେଷ୍ଠ? ଗୋଟିଏ ପିତୃମାତୃ ଦର୍ଶନ, ଗୋଟିଏ ଗୁରୁ ଦର୍ଶନ, ରାଜ ଦର୍ଶନ, ଦେବ ଦର୍ଶନ, ଇଷ୍ଟ ଦର୍ଶନ, ଏଗୁଡ଼ାକ ହେଉଛି ଶ୍ରେଷ୍ଠ ଦର୍ଶନ। ଏଇ ଦର୍ଶନର ନାମ ହେଉଛି ସୁଦର୍ଶନ। ତେଣୁ ଜଗନ୍ନାଥଙ୍କର ଖାଲି ଆମେ ଜଗନ୍ନାଥ ଜଗନ୍ନାଥ ଏମିତି ଗୋଟେ ହେଉଛି ସିନା, କିନ୍ତୁ ପ୍ରକୃତରେ ତାଙ୍କ ତତ୍ତ୍ୱ ବୁଝିବା ପ୍ରକୃତରେ ବହୁତ ମାନେ ଗଭୀର, ତାକୁ ବୁଝିବାକୁ ହେବ। ତେବେ ଆପଣମାନେ ସବୁ ଗୁରୁପ୍ରେମୀ, ଗୁରୁମୟ ଏ ଜଗତ ଅନନ୍ତ ଶୟନମ। ସବୁ କଥା ବଳିଆ ଶିଖିଛି, ବହିରୁ କିଛି ଶିଖିନି। ମୋତେ କେଉଁ ବହି ମୋତେ ଶିଖେଇନି କିଛି, କୌଣସି ପ୍ରବଚକ ମୋତେ ପ୍ରବଚନ ଦେଇ ମୋତେ କୌଣସି ଜ୍ଞାନ ଦେଇପାରିନାହାନ୍ତି। ମୁଁ ଯେତିକି ଆପଣମାନଙ୍କୁ କହୁଛି କି ଆଜି ସବୁ ମାନେ ଦେଶର ବିଭିନ୍ନ ପ୍ରଦେଶରେ କହୁଛି, କେଉଁ ବଳରେ କହୁଛି, ସେଇଟା ହେଉଛି ଗୁରୁ କୃପା, ସେଇଟା ହିଁ ବିଭୁ କୃପା। ମୁଜାକୁ ହୁଅଇ ସଦୟ ଜ୍ଞାନ ତା ହୃଦୟର ଉଦୟ। ଆଉ ବିଶେଷ ମୁଁ କହିବାକୁ ଚାହୁଁନି, ନାମ କରନ୍ତୁ, ନାମ ଶୁଣିବା, କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଜୀବନରେ ଚାରିଟା ଅପରାଧରୁ ଆପଣମାନେ ସବୁବେଳେ ନିବୃତ୍ତ ରହିବେ। ନାମ ଅପରାଧୀ ହେବେ ନାହିଁ, ନାମଟିକୁ ସବୁବେଳେ ମନ ଭିତରେ ରଖିଥିବେ। ଗୁରୁ ଅପରାଧୀ ହେବେ ନାହିଁ। ଯେଉଁମାନେ ଗୁରୁ ଅପରାଧୀ ହୁଅନ୍ତି ସେମାନେ କି ଦଣ୍ଡ ପାଆନ୍ତି? ଗୁରୁ ତାଙ୍କୁ ଦଣ୍ଡ ଦିଅନ୍ତିନି, ସେ ଦଣ୍ଡଟା ଆପେ ଆପେ ଆସେ। ସେବା ଅପରାଧୀ, ଆପଣମାନଙ୍କ ପରିବାର ପାଇଁ ଯାହା ଯାହା ଆପଣଙ୍କର କର୍ତ୍ତବ୍ୟ ଅଛି ଆପଣମାନେ ତାକୁ କରନ୍ତୁ, ସେଇଟା ହେଉଛି ସେବା। ସେଠି ଯଦି ଆପଣ ନିଜର ପରିବାରକୁ ଯଦି ଠିକ୍ ବାଟରେ ନ ନେଇପାରିବେ, ତାହେଲେ ଆପଣ ସେବା ଅପରାଧୀ। କର୍ମ ଅପରାଧୀ ହେବେ ନାହିଁ, କେବେ ବି କର୍ମ ଭୀରୁ ହେବେ ନାହିଁ। ବଞ୍ଚିଥିବା ପର୍ଯ୍ୟନ୍ତ, ହାତ ଗୋଡ଼ ଚଳୁଥିବା ପର୍ଯ୍ୟନ୍ତ ଆପଣ ଦ୍ୱାରା ଯାହା ହେଇପାରିବ ସେ କଥା ଆପଣମାନେ କରିବେ। ଜୀବନରେ ନାମ ଅପରାଧୀ ହେବେ ନାହିଁ, ସେବା ଅପରାଧୀ ହେବେ ନାହିଁ, ଗୁରୁ ଅପରାଧୀ ହେବେ ନାହିଁ, କର୍ମ ଅପରାଧୀ ହେବେ ନାହିଁ। ଏଇ ଚାରିଟା କଥାକୁ ସବୁବେଳେ ମନରେ ଆପଣମାନେ ରଖିବେ। ଇଏ ସବୁ ଯେଉଁ ଆଶ୍ରମ ଫାଶ୍ରମ ଆମର ସବୁ ହେଉଛି, ବହୁତ ହେଇଗଲାଣି, ସେଥିରେ ବଳିଆର କୌଣସି ଟିକେ ଲୋଭ ବି ନାହିଁ, ସେଥିରେ କିଛି ଆସକ୍ତି ବି ନାହିଁ। ଗୋଟା ହେଉଛି ହେଉଛି, ଚାଲିଛି ଚାଲିଛି। ଆମର ଏବେ ଆମେ ସ୍ଥିର କଲୁ, ଇଏ ଆଉ ଭଲ ବାବାଜୀ ମାତାଜୀ କେହି ଜୁଟୁନାହାନ୍ତି, ଗୋଟେ ଗୋଟେ ସ୍କୁଲ ବରଂ କରିଦେବା। ସେ ବି ବର୍ତ୍ତମାନ କାମ ଆରମ୍ଭ ହେଲାଣି। କଟକରେ ଗୋଟିଏ ଯୋଗ ସ୍କୁଲ ଆରମ୍ଭ ହେଇଛି, ତେଲଙ୍ଗା ପେଣ୍ଠରେ ଗୋଟିଏ ବେଦ ସ୍କୁଲ ଆରମ୍ଭ ହେଇଛି, ଆଉ ଆଶ୍ରମରେ ତ ଆମର ଗୋଟେ ଇଂରାଜୀ ମିଡ଼ିୟମ ସ୍କୁଲ ଅଛି। ଏମିତି ସବୁ ଆମେ କେଉଁଠି ଆଦିବାସୀମାନଙ୍କ ପାଇଁ ସ୍କୁଲ କରାଯିବ, ଏସବୁ କଥା। ତେଣୁ ଆପଣମାନେ ଯାହା ବି ଜୀବନରେ କରନ୍ତୁ, ଖାଲି ଗୁରୁଙ୍କର ଫଟୋକୁ ନେଇକିରି ପୂଜା କଲେ ସେଥିରେ ସେ ଫଟୋ ବରଂ ପୂଜା ନ କରନ୍ତୁ, ସେ ଫଟୋର କିଛି ଆବଶ୍ୟକ ନାହିଁ। ଯଦି ନିଜର ମନ ଭିତରେ ଯଦି ଗୁରୁ ଇଷ୍ଟଙ୍କର ପ୍ରତିଛବି ସବୁବେଳେ ନାଚୁଛି, ସେଇଟା ହେଉଛି ସବୁଠାରୁ ବଡ଼ ଜିନିଷ। ସେଥିପାଇଁ ମୋ ବାପାଙ୍କ ପାଖକୁ, ମୋ ବୋଉଙ୍କ ପାଖକୁ ମୋ ବାପାଙ୍କର ଗୁରୁ ଗୋଟେ ଚିଠି ଦେଇଥିଲେ। ସେ ଚିଠିରେ ଗୋଟେ ପଦ ଥିଲା, ଗୁରୁ ଗୋବିନ୍ଦେ ଦିଅ ମନ ଗମିବ ଗୁରୁ ଗୋବିନ୍ଦେ ଦିଅ।
ଏ ଚିଠିଟିକୁ, ଏ ପଦଟିକୁ ମୁଁ ପୁରା ମନ ଭିତରେ ସବୁବେଳେ ରଖିଛି। ସମସ୍ତଙ୍କ ବାପାଙ୍କୁ ମୁଁ ଭାବେ ମୋ ବାପା ସଚିଦାନନ୍ଦ। ସମସ୍ତଙ୍କ ବୋଉମାନଙ୍କୁ ମୁଁ ଭାବେ ଇଏ ହେଉଛନ୍ତି ମୋର ବସନ୍ତ ବୋଉ। ତେଣୁ ମୁଁ ମୋର ବାପା ବୋଉଙ୍କ ରୂପରେ ଇଏ ଜଗତରେ ଯେତେ ବାପା ବୋଉ ଅଛନ୍ତି ସମସ୍ତଙ୍କୁ ବଳିଆ ଭକ୍ତି କରେ। ସେମାନେ ମୋତେ ଦଣ୍ଡବତ କରନ୍ତି, କିନ୍ତୁ ମୁଁ ତାଙ୍କୁ ଭକ୍ତି କରେ। ଯାହାର ବାପା ବୋଉ ଥାଆନ୍ତି ସେଠି ମୋର ମନ ଭିତରେ ଆସେ ସେମାନେ ହେଉଛନ୍ତି ଗୌରବାନ୍ୱିତ, ବାପା ବୋଉ ତାଙ୍କର ଅଛନ୍ତି। ଆମର ବି ଥିଲେ, ଆଜି ନାହାନ୍ତି। ସେମିତି ଆପଣମାନଙ୍କର ଅଛନ୍ତି, କେତେବେଳେ କିଏ ଚାଲିଯିବ। ତେଣୁ ଏ ସବୁ ଗୀତଟି କେମିତି ଲେଖା ହେଇଛି, କେତେ ସୁନ୍ଦର। ଗଲେଣି ତୁ ସଙ୍ଗ ତୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ, ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ଭଜୁ, ଗାଢ଼େ ମଜିଣ ନିତ୍ୟ ଧନ। ଏଠି ମଧ୍ୟ ସେଇ ଗୁରୁ ଗୋବିନ୍ଦଙ୍କ କଥା ମନେ ପକାଇ ଦେଉଛନ୍ତି। ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ଭଜୁ, ଗାଢ଼େ ମଜିଣ ନିତ୍ୟ ଧନ ଅରଜୁ। ଧନକୁ ଅର୍ଜନ କରିବୁ ବୋଲି ତୁ କାହାକୁ ମାନୁନୁ, କାହାକୁ ଖାତିରି ବି କରୁନୁ, କାହାକୁ ନମସ୍କାର ବି କରୁନୁ, କାହାକୁ ଗୋଟେ ସମ୍ମାନ ବି ଦଉନୁ। ଇଏ କ'ଣ, ତାର ମାନେ କ'ଣ? ଏଇଟା କ'ଣ ଗୋଟା ମଣିଷ ପଣିଆର କଥା? ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଯେମିତି ଆମର ମଣିକୁଣ୍ଡ ଆଶ୍ରମଟି ମାର୍ଶାଘାଇ ସଂଘ ଦ୍ୱାରା ବାସ୍ ଆଜି ତାର ରୂପରେଖ ସୁନ୍ଦର ହେଇ ଉଠିଛି, ସେମିତି ଆପଣ ଦେଖିବେ ଶିଶୁ ଅନନ୍ତ ଆଶ୍ରମର ଯେଉଁ ଅନନ୍ତଙ୍କର ମୂର୍ତ୍ତି, ସିଏ ଏଇ ମାର୍ଶାଘାଇ ସଂଘର ଯେଉଁ ଲୋକଟି ମଦନ ବାବୁ, ସେ ସେଇ ତମରି ଗାଁର ଲୋକ। ଯେଉଁ ମିସ୍ତ୍ରୀଟି କରିଛି ସେ ତମରି ଗାଁର ଲୋକ। ସେ କୀର୍ତ୍ତି ଆଜି ବିରାଜୁଛି। ଯେଉଁ ନାଟ୍ୟଶାଳାଟି ଗଢ଼ି ଉଠିଛି, ପ୍ରଥମ ତାଲା ସରିଛି, ଦ୍ୱିତୀୟ ତାଲା ହେଇ ତୃତୀୟ ତାଲା ଉପରେ କେବଳ ବିଶ୍ୱର ସବୁ ଧର୍ମର ଛୋଟ ଛୋଟ ମନ୍ଦିର ଗୁଡ଼ିକ କରିଦିଆହେଇଛି। ଆମେ ଦୁନିଆରୁ ପଳେଇବା, କିନ୍ତୁ ସେଇ ଜିନିଷକୁ ଦେଖିବା ପାଇଁ ଲୋକ ବିଶ୍ୱରୁ ବି ଆସିପାରନ୍ତି ଯେ ସେ ଜିନିଷଟା କ'ଣ। ସେ ମଧ୍ୟ ଏଇ ମାର୍ଶାଘାଇ ସଂଘର ଆପଣମାନଙ୍କ ଭିତରେ ଥିବା ଜଣେ ବ୍ୟକ୍ତିଙ୍କ ଦ୍ୱାରା ଆରମ୍ଭ ହେଇଥିଲା। ଶେଷ ଆମେ କରୁଛୁ, କିନ୍ତୁ ସେଇଟା ମାର୍ଶାଘାଇର ଅବଦାନ। କପିଳାନ ତାକୁ ଆରମ୍ଭ କରିଥିଲେ, ତାକୁ ସେ ପୂର୍ଣ୍ଣ କରନ୍ତୁ, କିନ୍ତୁ ଆରମ୍ଭ ତ କରିଥିଲେ। ତେଣୁ ଏଇସବୁ କଥା ଅନେକ ଲୋକଙ୍କର ଗୋଟେ ମନରେ ଅଛି। କିଏ ଗୋଟେ କହିଲା ସେ ଅମୁକ ଲୋକଟା ଆସୁନି, ନ ଆସିବା ଭଲ। ଯିଏ ଆସୁନେଇ ତାକୁ ଖୋସାମନ୍ତ କରିକିରି ଆସ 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 କହିବାଟା ସେଇଟା ବି ତମର ଅପରାଧ ହେଇଯିବ। ବଳିଆ ଗୋଟେ ପଚରା ବସ୍ତୁ ନୁହେଁ ଯେ ବଳିଆକୁ ଦେଖିବା ପାଇଁ ତୁମେ ତାଙ୍କୁ ଖୋସାମତ କରିବ, ନ ଆସନ୍ତୁ। ତେଣୁ ଜୀବନରେ ଯେତେ ପାଇଲେ ବି ନିଧି, ଗୁରୁ ବିନା କେହି ନୁହନ୍ତି ମୋ। ଏ ଜନମ ସେ ଯେ ଶେଷ, ଏ ଜନମ ପାଇଁ ସେ ଯେ ଶେଷ।
ପରମ ଆଶ୍ରୟ ପରମ। ଜୀବନରେ ଆପଣ ବହୁତ କଥା କଲେ କ'ଣ ହବ, କିନ୍ତୁ ଗୋଟାଏ ଗୋଟାଏ କାମ ଦରକାର। ଏଇ ତିନିଟା ଚାରିଟା କଥା କହିଲି, ଏ ତିନିଟା ଚାରିଟା କଥା ସବୁ ମାର୍ଶାଘାଇର ଜନ୍ମୋତ୍ସବ ସ୍ୱତନ୍ତ୍ର ଥିଲା। କୈଳାସ ସେତେବେଳେ କୈଳାସ ସୁନାକର ଏଇମାନଙ୍କ ନେତୃତ୍ୱରେ ଆଉ ଯିଏ କରିଥିଲେ ସେ ଚାଲିଗଲେଣି। ରବି ପାଇଁ ବଳିଆ ପ୍ରଥମ ଏଠିକି ଆସିଥିଲା, ଆଜି ସେ ନାହିଁ, ନଥାଉ, ତା କଥାଟା ତ ଆମ ମନ ଭିତରେ ଅଛି। ସେମିତି ଗୋଟିଏ ରଥ ଉପରେ ବସେଇ ବଳିଆକୁ ଆଣିବା, ଇଏ ହେଉଛି ମାର୍ଶାଘାଇର ପ୍ରଥମ ଅବଦାନ। ସେଇଭଳି ଆଜି ବହୁତ କଥା, ଯେତେ କଥା ଦେଖନ୍ତୁ, ମାର୍ଶାଘାଇ ସହିତ ଆମ ସମ୍ପର୍କଟା କେତେ ଘନିଷ୍ଠ, ଆଶ୍ରମର ସମ୍ପର୍କ, ଆମର ତ ନୁହେଁ, ଆମ ଆଶ୍ରମର ସମ୍ପର୍କ। ଏଇ ଆଜି ବଳିଆ କହୁଛି, ଜଣେ ପାଳି ଜରୁଛି, ସେ କିଏ? ସେ ମାର୍ଶାଘାଇର ପିଲା, ଆପଣମାନଙ୍କର ପୁଅ ସେ, ଯାହାକୁ ଆପଣ ମଣ୍ଟୁ ବୋଲି ଡାକୁଛନ୍ତି। ଆଜି ସେ ଆଶ୍ରମରେ ସମଗ୍ର ଭାରତବର୍ଷରେ ବୁଲି ସେ ବଳିଆର ସଙ୍ଗୀତ ବା ବଳିଆର ଜଣେ ସହକର୍ମୀ ଭାବରେ ଅଛନ୍ତି। ତେଣୁ ଇଏ ପବିତ୍ର ମାର୍ଶାଘାଇ, ପବିତ୍ର ମଣିକୁନ୍ଦା, ଆମ ବଳଦେବ କ୍ଷେତ୍ର ଇଚ୍ଛାପୁର, ସମସ୍ତଙ୍କୁ ବଳିଆ ପ୍ରଣାମ ଜଣାଉଛି। ଏବଂ ଆପଣମାନେ ଯିଏ ଏସବୁ କାର୍ଯ୍ୟରେ ଆଗଉଛନ୍ତି, କେବେ ଛୋଟ ମନ ରଖନ୍ତୁ ନାହିଁ, ମିଳିମିଶି ସମସ୍ତ କାର୍ଯ୍ୟ କଲେ ଆଶ୍ରମଟି ଆଉ ଟିକେ, ଆମର କିଛି ଦରକାର ନାହିଁ, ଆଉ ବଡ଼ ବଡ଼ କଥା ନାହିଁ, ଯଦି ହେଇପାରିଲା ନହେଲେ ନାହିଁ, ଟିକେ ପବିତ୍ରତା ଆସୁ। ସଂକ୍ରାନ୍ତି ପାଳିରେ 100-150 ଲୋକ ହେଉଛନ୍ତି। ଆଜି ସେ ମାତା କହୁଥିଲେ, ମୋତେ ଭାରି ଖୁସି ଲାଗିଲା। କିଛି ହେଉନଥିଲା ତ ହେଲା। ତେଣୁ ମାର୍ଶାଘାଇର ଅବଦାନ ବଳିଆ ପାଇଁ ସ୍ୱତନ୍ତ୍ର ସ୍ୱତନ୍ତ୍ର ହେଇ ରହିଛି। ଛୋଟ ଛୋଟ କଥାକୁ ନେଇ ଆପଣମାନେ ତାକୁ ବଡ଼ କରିକିରି ଜମା ଗୋଟାଏ ଭୁଲ ବାଟକୁ ଯାଆନ୍ତୁ ନାହିଁ। ତେଣୁ ଏଇଠୁ ବର୍ତ୍ତମାନ ମୋର ଏ 15 ଦିନିଆ କାର୍ଯ୍ୟକ୍ରମର ଶୁଭାରମ୍ଭ ଏଇଠୁ ଆରମ୍ଭ ହେଲା। ମୁଁ କାଲି ଅପରାହ୍ନରେ ଯିବି, କଟକ ପ୍ରୋଗ୍ରାମଟି ଅଛି, ପୁଣି ଫେରିବି 10-15 ଦିନ ପରେ। ଆପଣମାନେ ଭାବୁଥିବେ ଆମେ ଯଜ୍ଞ କରିବୁ, ନାମ କରିବୁ, ଅମୁକ କରିବୁ, ସେସବୁ କିଛି ଏଟା ମୁଣ୍ଡରେ ପୁରାନ୍ତୁନି, କାରଣ ଏଟା ବହୁତ ହେଇଗଲାଣି। ଏଠି ଯଜ୍ଞ ସେଠି ନାମ, ଏଇ ଯେଉଁ ହନୁମାନଙ୍କ ହେଲେଣି ପଣା ସଂକ୍ରାନ୍ତି ଦିନ କୋଟି କୋଟି ଯଜ୍ଞ, କେଉଁଠି କେଉଁ ବିଶ୍ୱଶାନ୍ତିଟା ହେଉଛି? କେଉଁଠି ଆପଣମାନେ ଜାଣୁଛନ୍ତି କେଉଁ ବିଶ୍ୱଶାନ୍ତି ହେଲାଣି? କେବଳ ଖରା ତରାରେ ବୁଲିକିରି ଭିକ୍ଷା ମାଗିକିରି ଅନୁଷ୍ଠାନ କରିବେ, ସେଇଗୁଟାକ ମଜା ନେବେ। ଏଇ ଆମର ଛୋଟିଆ ଅନୁଷ୍ଠାନଟେ କରିଛ, ମୁଁ ଏତେ କଥା ହେବ ବୋଲି ଭାବିନଥିଲି, ଯଦି କରିଛ ଏତିକି ଆମ ପାଇଁ ଯଥେଷ୍ଟ। ଆଉ ଯିବା ଆସିବା ବାଟରେ ବଳିଆ ଟିକେ କେତେବେଳେ ବିଶ୍ରାମ ନେବ, ଏଇଥିପାଇଁ ଇଏ ମଣିକୁନ୍ଦା ଆଶ୍ରମଟି ଆରମ୍ଭ ହେଇଥିଲା। ତେଣୁ ମୁଁ ସବୁବେଳେ ଭାବୁଥିଲି ସେତେବେଳେ ଯିବା ଆସିବା ବାଟରେ ମୋତେ କାହିଁକି କ୍ଳାନ୍ତ ଲାଗିବ, ମୁଁ ସେଠି କାହିଁ ରହିବି। କିନ୍ତୁ ଯାହା ହଉ ଏବେ କେତେବେଳେ କେମିତି ଟିକେ ଆପଣମାନଙ୍କୁ ନ ଜଣେଇକିରି ମଧ୍ୟ ମୁଁ ଆସି ଟିକେ ବିଶ୍ରାମ ନେଇ ପଳେଇବି, ଶୁଣିକିରି ଭୁଲ ବୁଝିବେ ନାହିଁ। ଶେଷରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ କାଲି ସକାଳ ବେଳା କେତେବେଳେ ଟିକେ ସମୟ ଦେଲେ ଆମର କର୍ମକର୍ତ୍ତା ଭକ୍ତ ଶିଷ୍ୟମାନେ ଟିକେ ବସିବେ। ଆଉ ଏଠି କଥା, ଆଉ ନାମ ଟିକେ କରିବା।
ଜୟ ଶିଶୁ ରାଜା ରାମ, ଜୟ ସତ୍ୟ ସନାତନ ଜୟ ଶିଶୁ ସନାତନ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ।